ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 20, ଶୁକ୍ରବାର। ମାନେ ମାର୍ଚ୍ଚ 20 ମାନେ ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ପଖାଳ ଦିବସ। ତ ସାଙ୍ଗମାନେ, ଆଜି ମୁଁ ପଖାଳ ଦିବସରେ କ'ଣ କ'ଣ ସବୁ ଆଇଟମ୍ ବନେଇଛି, ଚାଲନ୍ତୁ ଦେଖିବା। ଯେହେତୁ ବ୍ୟସ୍ତ ଭିତରେ ବେଶୀ କିଛି ମୁଁ କରିନି, ତ ଯାହା କରିଛି ହାଲକା ହାଲକା କରିଛି। ଯେହେତୁ ଆମର ମହୁଲ ଗୁଟା ଚାଲିଛି, ମହୁଲରେ ଆମେ ମହୁଲ ଗଛରୁ ଆସୁଛୁ 12ଟା ପାଖାପାଖି। ତ ଏପଟେ ସେମାନେ ବସି ସାରିଲେଣି ଖାଇବା ପାଇଁ। ତ ଦେଖନ୍ତୁ, ଖାଇବା ଧରିକି ବସିଛନ୍ତି ସେମାନେ। ମୋତେ ଡାକୁଛି, ଶୀଘ୍ର ଆସ, ନହେଲେ ମୁଁ ଖାଇଦେବି। ମୁଁ କହିଲି, ଠିକ୍ ଅଛି, ଖାଅ, ମୁଁ ଟିକେ ଭିଡ଼ିଓ ବନେଇବି, ତାପରେ ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ପଖାଳ ହେଇଛି, ମାଛ ହେଇଛି, ବଡ଼ ମାଛ, ତାପରେ ଦହି ହେଇଛି, ଆଳୁ ଭର୍ତ୍ତା ହେଇଛି, ଛୁଇଁ କଷା ହେଇଛି, କାକୁଡ଼ି ପିଆଜ ହେଇଛି, ଶାଗ ହେଇଛି, ଏମିତି ସବୁ ବହୁତ ଜିନିଷ ହେଇଛି ଆଜି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କ ସହିତ ମୋବାଇଲ ଯେହେତୁ ଯୁଦ୍ଧ ଚାଲିଛି, ମୋବାଇଲ ଦେଖି ଦେଖି ଖାଉଛି। ଏପଟେ ତ ଖାଇବା ବହୁତ ଟେଷ୍ଟି ହେଇଛି। ଆଉ ଯେହେତୁ ମୁଁ ଟିକେ କାକୁଡ଼ି ପ୍ରିୟ, ତ ମୁଁ କାକୁଡ଼ି ଖାଉଛି। ଏପଟେ କଲରାକୁ ଆଳୁ ଭଜା ବି ଖାଉଛି। ତ ଆମ୍ବୁଲ ଯେହେତୁ ମୋତେ ମନା, ତ ହେଲେ ବି ମୁଁ ଟିକେ ଟିକେ ଖାଇଦେଉଛି, ସେମାନେ ଯେହେତୁ ରାଗୁଛନ୍ତି। ଆଉ ଦେଖନ୍ତୁ, ଖାଇବାଟା ଆମର କେମିତି ହେଇଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ପଖାଳରେ ଆଜି କ'ଣ କରିଛନ୍ତି, ସେଇଟା ବି ନିହାତି ଭାବରେ ଜଣାଇବେ ମୋତେ। ତ ମୋ ପଖାଳଟା କେମିତି ହେଇଛି, ତ ନିହାତି ଭାବରେ କହିବେ। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏତିକି ଆପଣଙ୍କ ମାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଖାଇବା ଏବେ ପୁରା ସ୍ୱାହା ହେଇଯାଇଛି। ଦେଖନ୍ତୁ, ସବୁ ପ୍ଲେଟ୍ ପୁରା ଖାଲି। ଆଉ ଏମାନେ ଭାବୁଛନ୍ତି ଆମ୍ବୁଲଟା ଯେହେତୁ ରହିଗଲା, କହୁଛନ୍ତି ଆମ୍ବୁଲଟା ଯେହେତୁ ରହିଗଲା, ମୁଁ କହୁଛି ଆମ୍ବୁଲ ଟିକେ ମୁଁ ଖାଇଦିଏ। ଯେହେତୁ ମୁଁ ତ ଆମ୍ବୁଲ ଖାଇପାରୁନି, ସେମାନେ ଯାହା ଟିକେ ଖାଇଲେ। ଆଉ ତ ଦେଖନ୍ତୁ, ସେ ଟାଟିଆ ସେପଟେ ନେଇଗଲେଣି ତାଙ୍କ ପାଖକୁ ଆମ୍ବୁଲ ଖାଇବା ପାଇଁ। ଆଉ ଦେଖନ୍ତୁ କେମିତି ଖାଉଛି। ଭିଡ଼ିଓ ଆକ୍ଚୁଆଲି ଏଣ୍ଡ କରିଥିଲି ନା, ତାଙ୍କ ଆମ୍ବୁଲ ଖାଇବା ଦେଖିକି ଭିଡ଼ିଓଟି ପୁଣି ଷ୍ଟାର୍ଟ କରିଦେଲି। ତ କିଛି ମାଇଣ୍ଡକୁ ନେବେନି। ଆଉ କିଛି ଯଦି ଭୁଲ ବି ରହିଯାଇଥାଏ, ତାହେଲେ ନିହାତି ଭାବରେ କ୍ଷମା କରିଦେବେ ବୋଲି ଆଶା ଅଛି। ତ ଆଜି ପାଇଁ ଭିଡ଼ିଓଟି ରଖୁଛୁ, ରହିଲୁ, ଜୟ ଜଗନ୍ନାଥ।